ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ତୁମର ସତ୍ତା ପୋଷଣରେ ଯାହା ଲାଗେ, ବଜାୟ ରଖିବାକୁ, ଜୀବନ ଧାରଣ କରିବାକୁ ଯାହା ଲାଗେ, ବଞ୍ଚିବା ବଢ଼ିବାରେ ତୁମର ଯାହା ପ୍ରୟୋଜନ, ତାର ଅଧିକ ଯାହା ବି ତୁମେ ଗ୍ରହଣ କର ନା କାହିଁକି, ତାହା ହିଁ ତୁମ ପକ୍ଷରେ ସତ୍ତା ଶୋଷକ। କାରଣ ତାହାକୁ କ୍ଷେପଣ କରିବାକୁ ତୁମର ବଜାୟୀ ଶକ୍ତିର ଯେଉଁ ଅସ୍ୱାଭାବିକ ପ୍ରଚେଷ୍ଟାର ପ୍ରୟୋଜନ ହୁଏ, ତାହା ସେହି ଶକ୍ତିର ହିଁ ଅପଚୟୀ ବ୍ୟୟ। ତେଣୁ ବଞ୍ଚିବାକୁ, ବଢ଼ିବାକୁ, ବଜାୟ ରହିବାକୁ ବିହିତ ଭାବରେ ଯାହା କିଛିର ପ୍ରୟୋଜନ, ତାହା ହିଁ ଗ୍ରହଣ କର। ତା ନ କଲେ ବ୍ୟାଧି ଓ ବିଡ଼ମ୍ବନାର ଆବାହକ ତାହା ହୋଇଉଠେ। ଅଯଥା ଜୀବନୀ ଶକ୍ତିକୁ କ୍ଷୟ କରିବାକୁ ଯାଅନା। ଦୀର୍ଘଜୀବୀ ହେବାର ଏହା ମଧ୍ୟ ଗୋଟାଏ ସୁଷ୍ଠୁ ପନ୍ଥା। ଜୀବନର ଧୃତି ଦୀପନାରେ ଦୁଇଟି ଧାରା ହିଁ ଅବ୍ୟାହତ ଗତିରେ ଚାଲେ। ଗୋଟିଏ ନିରୋଧ ଧାରା, ଆଉ ଗୋଟିଏ ହେଉଛି ଜୀବନକୁ ସଚ୍ଛଳ କରି ରଖିବାର ଧାରା। ସଚ୍ଛଳ କରିବାର ବିରୋଧୀ ଯାହା, ସେଥିରେ ଯଦି ତୁମେ ଉଦ୍ଦାମ ଉଚ୍ଛଳ ପରାକ୍ରମରେ ବିହିତ ପ୍ରସ୍ତୁତି ନେଇ ନିରୋଧ ତତ୍ପର ହୋଇ ନ ଉଠ, ଜୀବନକୁ କଣ ଉଚ୍ଛଳ କରି ତୋଳିପାରିବ? ତା ତୁମେ ହିନ୍ଦୁ ବି ହୁଅ, ମୁସଲମାନ ବି ହୁଅ, ଖ୍ରୀଷ୍ଟାନ ବି ହୁଅ ବା ଯେଉଁ ଧର୍ମାବଲମ୍ବୀ ହୁଅ ନା କାହିଁକି, ବାର୍ଦ୍ଧକ୍ୟକୁ ଯଦି ସ୍ୱୀକାର କରିନିଅ, ଆଉ ତୁମର ଯଦି ଝୁଙ୍କ ଥାଏ ସବୁ କିଛିକୁ ଗୋଟେଇ ନେବାକୁ, ସେତେ ତୁମେ ସଂକୁଚିତ ହୋଇ ଉଠିବ। ସ୍ଫୂର୍ତ୍ତି ନେଇ ଚାଲିଲେ ଯେତେ ଦୂର ଚାଲି ପାରିଥାନ୍ତ, ତାହା ଅପେକ୍ଷା ତୁମର ଅନୁଚଳନ ଓ ଅନୁବଳନ କ୍ଷୀଣରୁ କ୍ଷୀଣତର ହେଉଥିବ। ତୁମେ ଠକିବ। ତେଣୁ କହେ, ବାର୍ଦ୍ଧକ୍ୟ ଆସେ ଆସୁ, ତୁମେ ସେସବୁ ହାଙ୍ଗାମା ଭାବିବାକୁ ଯିବ କାହିଁକି? ସାର୍ଥକତାରେ ଆଗେଇ ଯିବାର ଅନୁଚଳନକୁ ସାଙ୍ଗରେ ରଖି ତୁମେ ଚାଲ। ଯେତେ ଦୂର ଉର୍ଜନାରେ ଆଗେଇ ଯାଇପାର ତାହା ଯାଅ। ବୃଦ୍ଧମାନେ କ୍ଷୟିଷ୍ଣୁ ହୋଇଯିବା ନୁହେଁ, ବରଂ ସାମର୍ଥ୍ୟନନ୍ଦିତ ପ୍ରାଜ୍ଞ ଉତ୍ସର୍ଜନା ପ୍ରଦୀପ୍ତି ନେଇ ଜୀବନୀୟ ତାତ୍ପର୍ଯ୍ୟରେ ନିଜକୁ ସୁସ୍ଥ ଶ୍ରୋତା କରି ତୋଳିବା। ବ୍ୟତିକ୍ରମ ଦୁଷ୍ଟ ହୋଇ ଚାଲିଲେ ସତ୍ତା ମଧ୍ୟ କ୍ଷୟିଷ୍ଣୁ ହୋଇ ଚାଲୁଥାଏ। ତାହା ହୋଇଛି ବାର୍ଦ୍ଧକ୍ୟ ମାନେ କ୍ଷୟିଷ୍ଣୁ ନିଷ୍ପ୍ରଭ ହୋଇ ନିଜକୁ ଅବଶ ଅଭିଯାନରେ ନିଃଶେଷ କରିବା। ତେଣୁ ଦେଖ, ଅସ୍ଖଳିତ ନିଷ୍ଠା ନେଇ ଶିଷ୍ଟ ଅଭିଦୀପନାରେ ଚାଲିବାକୁ ଚେଷ୍ଟା କର, ଯେପରି କ୍ଷୟିଷ୍ଣୁ ନ ହୁଅ। ଏହିପରି ଭାବରେ ନିଜକୁ ବିନାୟିତ କର। ଆଉ ଏହି ବିନାୟିତ କରିବାକୁ ଗଲେ ଅନ୍ୟକୁ ମଧ୍ୟ ସେହିପରି ଭାବରେ ବିନାୟିତ କରିବାକୁ ହୁଏ। ଏହି କରିବାର ମହଡ଼ରେ ହିଁ ତୁମର ଅନ୍ତରରେ ବିନାୟନ ପ୍ରତିଷ୍ଠା ଲାଭ କରିବ। ତେଣୁ ନିଜେ ମଧ୍ୟ ଲିଭି ଯାଅ ନାହିଁ, ଅନ୍ୟକୁ ମଧ୍ୟ ଲିଭିବାକୁ ଦିଅ ନାହିଁ। ସାର୍ଥକ ସନ୍ଦୀପନାରେ ଚିର ଜାଗ୍ରତ ରଖ ନିଜକୁ। ଅମୃତର କୌଶଳ ଜାଣ ଆଉ ମୃତ୍ୟୁକୁ ଅତିକ୍ରମ କର। ଏହି ତ ମୋର ପ୍ରାର୍ଥନା। ଜୟଗୁରୁ।